ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ସମସ୍ତେ ସବୁକିଛି କରିପାରିବେ ସମ୍ବିଧାନ ଆଧାରରେ। ଯଦି ଆମେ ଦେଖିବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଚିନ୍ମୟ ତ୍ରିପାଠୀ, ଯିଏକି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଅନେକ ଲୋକଙ୍କୁ ଆକୃଷ୍ଟ କରିଥାନ୍ତି ଏବଂ ନିଜ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଯେଉଁ ଓଡ଼ିଶାର କଳା ସଂସ୍କୃତିକୁ ପରିଚୟ କରିଥାନ୍ତି। କିନ୍ତୁ ସେ ମ୍ୟାଡ଼ାମ୍ ଆଜି ନିଜ ଜେଣ୍ଡର ପାଇଁ ଅବହେଳାର ଶିକାର ହେଉଛନ୍ତି, ତାଙ୍କୁ ସବୁଠି ଅବହେଳା କରାଯାଉଛି, ଏମିତି ଅଭିଯୋଗ କରିଛନ୍ତି। ଆଉ ସେ ଅଭିଯୋଗ କରିବା ସମୟରେ ମଧ୍ୟ ନିଜ କଷ୍ଟକୁ ନିଜ ଲୁହ ମାଧ୍ୟମରେ ଦେଖାଇଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ। ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ ସିଧାସଳଖ। ମ୍ୟାଡ଼ାମ୍, ଟ୍ରାନ୍ସଜେଣ୍ଡର କ'ଣ ଗୋଟେ ଅଭିଶାପ କି? କାହିଁକିନା ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ଜେଣ୍ଡର ପାଇଁ ହିଁ ଆପଣଙ୍କୁ ସବୁଆଡ଼େ ନିରାଶ ହେବାକୁ ପଡୁଛି, ମାନେ ବେସିକାଲି ଏଇ ଯେଉଁ ଓଡ଼ିଶୀ
ସବୁ ଜାଗାରେ ନୁହଁ। ଶୁଣନ୍ତୁ, ଟ୍ରାନ୍ସଜେଣ୍ଡର ହେଉଛି ଏଇଟା ଭଗବାନଙ୍କର ଦତ୍ତ। ମୁଁ ପ୍ରାଉଡ୍ ଫିଲ୍ କରେ ତ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ଯେଉଁ ଘର ଭିତରେ ଲୁଚିକି ରହୁଥିଲି, ଆଜି ଆମକୁ ସମ୍ବିଧାନ ଯେତେବେଳେ ନ୍ୟାୟ ଦେଇଛି, ଆମକୁ ମାନ୍ୟତା ଦେଇଛି, ତ ମୁଁ ଖୁଲୁମ ଖୁଲା, ମୁଁ ତ ମାନେ ଲୁଚେଇକି ନୁହଁ ନା, ତ ମୁଁ ପ୍ରାଉଡ୍ ଫିଲ୍ କରେ। ତ ମୁଁ ଆମ ମୋ ମୋତେ ଯେତେବେଳେ ମୋ ଗୁରୁମାନେ ମୋତେ ଆକ୍ସେପ୍ଟ କରିଛନ୍ତି ସବୁ ଯେଉଁଠି ମୋତେ ଯେତେବେଳେ ଘରୁ ତାଡ଼ାଲା ଲାଞ୍ଛନା ଖାଇଛି, ଯେତେବେଳେ ଭୁବନେଶ୍ୱର ଆସି ପାଠ ପଢ଼େ, ମୋତେ କିଏ ଗାଁରେ ସବୁ କହନ୍ତି ଏଇଠି ମାଇଚିଆଟା ନାଚୁଛି ଯେଟାଟା, ମୁଁ ସେମିତି କିଛି ଭ୍ରୂକ୍ଷେପ କରେନି, because ମୋ ନାଚକୁ ନେଇ କୁହାଯାଏ ଏ ନାଚୁଛି ଏମିତି କହନ୍ତି, ଖାଣ୍ଟି ଖଡ଼ ଏ ମାନେ ପିଚା ହଲେଇକି ନାଚୁଛି, ଇଏ କରୁଛି, ସେ ହେଇଯିବ ସେ ହେଇଯିବ, କିଛି ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ ସମ୍ବିଧାନ ଆମକୁ ଯେତେବେଳେ ଦେଲା, ମାନ୍ୟତା ଦେଲା, ଯେତେବେଳେ ଓଡ଼ିଶାର ଯେଉଁମାନେ ବଡ଼ ବଡ଼ ଲିଡର, ଯେଉଁମାନେ ଗୁରୁ ଯେଉଁ ଅଛନ୍ତି, ଯେଉଁଠି ସେ ମୀରା ପରିଡ଼ା ଗୁରୁ, ମୋର ଗୁରୁ ମୀରା ପରିଡ଼ା, ମୋର ଗୁରୁ ସୁଇଟି ସାହୁ ମୋତେ ଯେତେବେଳେ ଆକ୍ସେପ୍ଟ କରିଛନ୍ତି, ମୋତେ ଯେତେବେଳେ ଦେଇଛନ୍ତି, ତ ମୋର କାହାକୁ ଡର? ଯେତେବେଳେ ମୋର ନୃତ୍ୟ ଗୁରୁମାନେ ମୋତେ ଆକ୍ସେପ୍ଟ କରିଛନ୍ତି, ମୋ ଯେତେ ମୋତେ ଏଇ ରୂପରେ, ତ ମୁଁ ଡରିବାର କିଛି ନାହିଁ, ମୁଁ ଖୁସିରେ ନାଚୁଛି। କେତେ ଜଣ ଅଛନ୍ତି ଯେ ମୋତେ ସହିପାରୁନ ଜେଣ୍ଡରକୁ ନେଇକିରି, ଯେ କାଳି ଟ୍ରାନ୍ସଜେଣ୍ଡର ସବୁ ଜାଗାରେ ବସିବ, ଇଏ କରିବ, ସିଏ କରିବ, ତ ମୁଁ ସେଥିପାଇଁ ଭ୍ରୂକ୍ଷେପ କରିନି। ମୁଁ ମୋ ଜେଣ୍ଡର ପିଲାମାନଙ୍କୁ, ମୋ ରୂପ, ମୋ ପରେ ପରେ ଯେଉଁ ପିଲା ଆସୁଛନ୍ତି, ମୁଁ ସେମାନେ ବି ଆଗକୁ ଆସନ୍ତୁ, ନାଚନ୍ତୁ କିଛି, ମୁଁ ସେଥିପାଇଁ ଲଢ଼ିବି, ଦରକାର ପଡ଼ିଲେ ଜୀବନ ବି ଦେଇଦେବି।
ମ୍ୟାଡ଼ାମ୍, ଆମେ କଥା ହେବା, ଆପଣ କେତେ ବର୍ଷ ହେଲାଣି ନୃତ୍ୟ?
ମୁଁ 27 ବର୍ଷର ହେଇଗଲାଣି, 27 ବର୍ଷ ନା, 27 ବର୍ଷ, 27 ଇୟର୍ସ ଚାଲିଲା।
7 ଇୟର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ଜୁନିୟର କ୍ୟାଟେଗୋରୀରେ ଡ୍ୟାନ୍ସ କରିବା ପାଇଁ ଆପଣଙ୍କୁ ଦିଆ
ସେମାନେ ଜେଣ୍ଡରକୁ ନେଇକିରି ସେତେବେଳେ ଯେତେବେଳେ ମୁଁ ଥିଲି।
ଜେଣ୍ଡର, ଶୁଣନ୍ତୁ, ଡ୍ୟାନ୍ସ ସମସ୍ତଙ୍କ ପାଇଁ ସମାନ, ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଯେହେତୁ 27 ବର୍ଷ ଶୁଣନ୍ତୁ, 27 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି, ଜେଣ୍ଡର ମ୍ୟାଟର ନୁହଁ, କାହିଁକିନା ଆମ ସମ୍ବିଧାନ ଯାହା କନଷ୍ଟିଟ୍ୟୁସନ ଦେଇଛି ସମସ୍ତଙ୍କ ପାଇଁ ସମାନ ଇଏ।
ଏକ୍ସପିରିଏନ୍ସ ସମାନ ହେଇଥାନ୍ତା।
ତାପରେ ମଧ୍ୟ ଆପଣଙ୍କୁ ସୁଯୋଗ ଦିଆଯାଉନାହିଁ, ସବୁଠି ଆପଣଙ୍କୁ ନିରାଶ ହେବା ପାଇଁ ପଡ଼ୁଛି। ବେସିକାଲି ଏଇ ଯେଉଁ ନୃତ୍ୟ କ୍ଷେତ୍ରରେ କାହିଁକି ଏମିତି କନସ୍ପିରେନ୍ସି ଆପଣଙ୍କ ଏଗେନଷ୍ଟ ହେଉଛି ଆପଣ ଭାବୁଛନ୍ତି?
ଗୋଟିଏ ହେଉଛି ଜେଣ୍ଡର କି ଜେଣ୍ଡର ଭାରତୀୟ ସମ୍ବିଧାନ ଦେଇଛି ସିନା, ଏଇଟାକୁ ସେମାନେ ଗ୍ରହଣ କରୁନାହାନ୍ତି।
ମାଇଣ୍ଡ ସେଟଅପ୍ ହେଇଯାଇଛି କି ଲୋକଙ୍କର?
ହଁ, ଅଛି ଏବେ ବି। ସେମାନେ ଏବେ ମୋତେ ପରା କହିଛନ୍ତି, ତୁ କ'ଣ ମାନେ ମ୍ୟୁଜିକ୍ ନେଇ କାମ କରିପାରିବୁ? ମାନେ ମୁଁ ମ୍ୟୁଜିକ୍ ନେଇ କାମ କରିବିନି, ମୁଁ ବୋଧେ ତାଳ କଣା, ମୁଁ ବୋଧେ ସଙ୍ଗୀତ ଭିତରେ ବୋଧେ କିଛି ମାଲୁମ ନାହିଁ, ମ୍ୟୁଜିକ୍ କଲେଜ ଷ୍ଟୁଡେଣ୍ଟ ନୁହଁ ବୋଧେ, ହେଲା ମୁଁ ଜାଣିନି ବୋଧେ। ମୁଁ ପ୍ରଥମ କହିଲେ ଯେତେବେଳେ ଆସିଲି ପ୍ରଥମ ସଙ୍ଗୀତ ଶିଖିବା ପାଇଁ, ମୋତେ ମୁଁ ଆସିକିରି ମୋତେ ପ୍ରଥମ ମୁଁ ମୋର ଆଦ୍ୟ ଗୁରୁ ଶିଖେଇଛନ୍ତି ମୋତେ ପ୍ରଥମେ। ମୁଁ ଯେତେବେଳେ ନାଚିଲି, ମୁଁ ଆଜି ମୁଁ ଗୁରୁ ଶ୍ରୀ ପୀତାମ୍ବର ବିଷୟ କରିଛି। ତାପରେ ମୁଁ ପ୍ରଥମେ ଯେତେବେଳେ ନୃତ୍ୟ ମାନେ ଶିଖିଥିଲି ଲୁଚିକି ଆଜି ଡକ୍ଟର ଗୁରୁ ଶ୍ରୀ ଶ୍ୟାମପ୍ରସାଦ ସାମନ୍ତରାୟଙ୍କ ପାଇଁ ମୁଁ ଶିଖିଥିଲି ନୃତ୍ୟ ଡକ୍ଟର। ତ ତାପରେ ମୁଁ କିଛି ସେମାନେ ଜାଣିଛନ୍ତି ମୋ ଶୈଳୀ, ମୁଁ କେତେ କଷ୍ଟ କରିକି ଆସିଛି। ଯଦି ମୁଁ ଜେଣ୍ଡରକୁ ଚେଞ୍ଜ କଲି, ତ ତମେ ତ ପୂର୍ବରେ କେମିତି ଦଉଥିଲ ନାଚିବାକୁ, ତାହେଲେ ଏବେ କାହିଁ ଦଉନ? ଆଗରୁ ତ ଇଭିନିଂରେ ମୋତେ ବହୁତ ଗ୍ରହଣ କରିଥିଲେ, ଇଭିନିଂ ସେକ୍ସନ ଦେଇଛ ନାଚିବାକୁ, ତାହେଲେ 14 ବର୍ଷ ପରେ ଡିଫରେନ୍ସ ପକେଇଲି ଯଦି, ତାହେଲେ ତମେ ତାହେଲେ ସେଇ କନସେପ୍ଟଟା ଅଛି, ହେ କିନ୍ନରଟା ନାଚୁଛି, କ'ଣ ନାଚିବ, ଇଏ କରିବ, ଏଇଟା ନହେଲେ ବିଲେଇ ବିଚା, ମାନେ ବିଲେଇ ବିଚା ନହେଲେ କାହିଁ ଏମିତି ଇଭିନିଂରେ ମର୍ଣ୍ଣିଂ ଦେଇଛନ୍ତି ମୋତେ କୁହନ୍ତୁ?
କିନ୍ନର ସମାଜରେ କେତେ ଯେ ଅବହେଳା ହୁଏ ଆପଣଙ୍କ ପାଖରୁ ବାରି ହେଇ ପଡୁଛି, କାହିଁକିନା ଆପଣଙ୍କ ତ ଏତେ ଦିନର ଏକ୍ସପିରିଏନ୍ସ ଅଛି, ଆପଣ ସବୁକିଛି ପରିଶ୍ରମ ମାଧ୍ୟମରେ ଲୋକଙ୍କ ପାଖରେ କେମିତି କଳା ସଂସ୍କୃତି ପହଞ୍ଚି ପାରିବ ତାକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କ ପଛରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଜେଣ୍ଡରକୁ ନେଇକି। କ'ଣ କହିବେ ସରକାରଙ୍କୁ, ଯେହେତୁ ନୂଆ ସରକାର ଆସିଛି, ଓଡ଼ିଆର କଥା, ଅସ୍ମିତାର କଥା କହି ସରକାର ଆସିଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କଲଚରାଲ ମିନିଷ୍ଟରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଯାଏ, ଲାଷ୍ଟ ଇୟର ବିଜେଡ଼ି ସରକାର ଥିଲାବେଳେ ବହୁତ ସୁବିଧା ସବୁ ଦେଇଛି, କିନ୍ତୁ ସେତେବେଳେ ତ ଓଡ଼ିଶୀ ନୃତ୍ୟ କେହି ନାଚୁନଥିଲେ ନା, ମୁଁ ଗୋଟିଏ ନାଚୁଥିଲି। ତ ଗୋଟିଏ ନାଚିଲେ ଆଜି ଜଣକୁ 2 ଜଣ, କାଲି 2 ଜଣକୁ 4 ଜଣ, 4 ଜଣ 400 ବି ନାଚିପାରନ୍ତି। ତ ନାଚିଲି, ଲାଷ୍ଟ ଟାଇମ୍ ଆମେ 3 ଜଣ ପକେଇଥିଲୁ, ଫିର୍ ବି ସୁବିଧା ସୁଯୋଗ ଥିଲାବେଳେ ବି ଆମକୁ କଣ୍ଟ୍ରିବ୍ୟୁସନ୍ କରି କଟାଯାଇଛି।
ଛାଡ଼ନ୍ତୁ। ତାପରେ ଏ ବର୍ଷ ମୁଁ ପକେଇଲି। ମୁଁ ତ ବିଜେପି ସରକାରଙ୍କୁ ଅନୁରୋଧ କରୁଛି, ଶ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଶ୍ରୀ କଲଚରାଲ ମିନିଷ୍ଟର ସାର୍ଙ୍କୁ, ସୂର୍ଯ୍ୟବଂଶୀ ସ୍ୱରାଜ ସାର୍ଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ସାର୍, ଏ କଣ୍ଟ୍ରୋଭର୍ସିରେ ମୁଁ ଗୋଟେ ସିନିୟର ଡ୍ୟାନ୍ସର କି ଜୁନିୟର ହିସାବରେ ଦିଆଯାଇଛି, ଜେଣ୍ଡରକୁ ନେଇକି ବହୁତ ସମାଲୋଚନା କରୁଛି। ମୁଁ ଆପଣଙ୍କ ହାତ ଧରୁଛି। ଆଜି ମୁଁ ନାଚୁଛି, କାଲି 2 ଜଣ ନାଚିଲେ ମୋ ପଛକୁ ଆଉ 3 ଜଣ, ଆହୁରି 300 ବି ଆଗକୁ ନାଚିବେ। ତେଣୁ ମୁଁ ଏ ଲଢ଼େଇ ବହୁତ କଷ୍ଟ ହେବାକୁ ଲଢ଼େଇ କରି ଚାଲିଛି, ତ ମୁଁ କରିବି ଆଗକୁ। ତେଣୁ ଆମକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ। ଏ କଣ୍ଟ୍ରୋଭର୍ସି ଆମେ ପକାଉନୁ, ଆମେ ଇଜ୍ଜତ ସହିତ ଯଦି ନାଚିପାରିବୁ, ସମାନ ସହିତ ସବୁ ଜାଗାରେ ପକେଇବୁ, ସହଜରେ ପାଇବୁ। ହଁ, ପକେଇବୁ, ଆମର ଯେହେତୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଉ ଆମକୁ, ଯେମିତି ଆମର କ୍ୱାଲିଫିକେସନ୍ ଅନୁସାରେ ଆମେ ପକେଇବୁ, ସେଇଟା ଦେଖାଯାଉ। କିନ୍ତୁ ଯେଉଁ ବର୍ଷ ରହିଲା, ଯେଉଁ ବର୍ଷ ନାହିଁ, ସେ ବର୍ଷ ନାହିଁ, ଠିକ୍ ଅଛି। ଯେଉଁ ବର୍ଷ ପକେଇବୁ ତ ଜଣକୁ 2 ଜଣକୁ ଦିଆଯାଉ, ସ୍ୱତନ୍ତ୍ର ସ୍ଥାନ ରଖାଯାଉ ଆମ ପାଇଁ। ଆମେ କ'ଣ ତ ସେମିତି ପକେଇଲେ ପାଇବନି, ସମସ୍ତେ ଓଡ଼ିଆ ଡ୍ୟାନ୍ସର ନୁହନ୍ତି ନା। ଆମ କ୍ୱାଲିଟି ଅନୁସାରେ ଆମେ ଦେଖି କେତେ ବର୍ଷ ନାଚୁଛୁ, କେତେ ଏକ୍ସପିରିଏନ୍ସ, ସେଇଟା ରଖାଯାଉ। ଜଣେ ତ 7-8 ବର୍ଷ ଶିଖିଲା ପରେ ପକେଇ ପାରିବ ନାହିଁ। ହଁ, ପିଲା ତ କେତେ ଜଣ ନାଚୁଛନ୍ତି, କାଲିକି ଦେଖିବେ ଏମିତି ଭଲ ଡ୍ୟାନ୍ସର ସିରିୟସ୍ ନାଚୁଛନ୍ତି ସବୁ, ଓଡ଼ିଶୀ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ ସବୁ। ହଁ, ମୋତେ ପରେ କୁହାଯାଇଛି ମୋର ଅଙ୍ଗ ଶୁଦ୍ଧି ନାହିଁ, ତମର ସେମିତି ଅଙ୍ଗ ଶୁଦ୍ଧି ଅଛି? ହଁ, ଏ ବର୍ଷ ବହୁତ ପାର୍ସଲିଟ୍ କରିଛନ୍ତି, ବହୁତ ଫାସିଲିଟି କରିଛନ୍ତି, ମନ ଇଚ୍ଛା ମନ ପକି ଏ କମ୍ୟୁନିଟି। ତୁରନ୍ତ ସାର୍ଙ୍କୁ, ସରକାରଙ୍କୁ ନିବେଦନ କରୁଛି, ମୋହନ ମାଝୀ ସାର୍ଙ୍କୁ, ଚିଫ୍ ମିନିଷ୍ଟର ସାର୍ଙ୍କୁ, ଆଉ ଶ୍ରୀଯୁକ୍ତ ଆମର ଯେଉଁ କଲଚରାଲ ଡିପାର୍ଟମେଣ୍ଟ ମିନିଷ୍ଟର ସାର୍ଙ୍କୁ, ସୂର୍ଯ୍ୟବଂଶୀ ସାର୍ଙ୍କୁ ନିବେଦନ କରୁଛି, ସାର୍, ଏ କମ୍ୟୁନିଟି ଭଙ୍ଗାଯାଉ, ନୂଆ କମିଟି ବସୁ, ଆଉ ଆମ ସ୍ୱତନ୍ତ୍ର ଗୋଟେ ମାନ୍ୟତା ଦିଆଯାଉ। ଆମେମାନେ ସବୁ ଜାଗାରେ ଯେମିତି ସକ୍ସେସଫୁଲ୍ ହେବୁ, ଆମକୁ ସମ୍ମାନ ସହିତ ଆମେ ନୃତ୍ୟ ପରିବେଷଣ କରିବୁ, ଆମ କ୍ୱାଲିଟି ଅନୁସାରେ ଆମକୁ ସିଲେକ୍ସନ୍ କରାଯାଉ ନା କ'ଣ, ଆମକୁ ଏମିତି ହୀନ ଦୃଷ୍ଟିରେ ନ ଦେଖାଯାଉ, ଏଇ ଭଙ୍ଗାଯାଉ। ତତ୍ ବ୍ୟତୀତ ମନ ଇଚ୍ଛା ଯେଉଁ ମନମୁଖୀ କାରବାର କରାଯାଉଛି, ସ୍ୱତନ୍ତ୍ର ନୂଆ କମିଟି ବସୁ, ଏମାନଙ୍କୁ ଟୋଟାଲି କଢ଼ାଯାଉ। ଏମାନେ ନାଟପାଲା ସବୁ କରୁଛନ୍ତି, ଏଇଟା ଭଲ ନୁହଁ। ଏମାନେ ଖାଇବା ତିନି ତିନି ଗୁରୁ, ତିନିଟା ଗୁରୁଙ୍କ ଶୈଳୀ ବସାଯାଉ। ତତ୍ ବ୍ୟତୀତ ବସାଯାଉ କ'ଣ ନା ଗୋଟେ ମର୍ଦଳ ଗୁରୁଙ୍କୁ ମାନେ ବସାଯାଉ, ଓଡ଼ିଶୀ କଣ୍ଠ ସଙ୍ଗୀତ ଗୋଟେ ପୁରୁଖା ଗୁରୁଙ୍କୁ ବସାଯାଉ। ଆଉ ମୁଁ ଯାହା ଭାବୁଛି, ସେମାନେ ନୃତ୍ୟ ଗୁରୁଙ୍କ ଅପେକ୍ଷା ସେମାନେ ଭଲ ଗୁରୁ ଚୟନ କରିବେ, କାରଣ ସେମାନେ ନୃତ୍ୟ ତିଆରି କରୁଛନ୍ତି, ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ନୃତ୍ୟ ସଂଯୋଜନା, ସଙ୍ଗୀତ ସଂଯୋଜନା କରୁଛନ୍ତି, ବାଦ୍ୟ ସଂଯୋଜନା କରୁଛନ୍ତି, ସେମାନେ ବସିଲେ ଭଲ ହେବ। ମୁଁ ଏତିକି ମନେ। ଆଉ ତିନିଟା ଗୁରୁ ଶୈଳୀରେ ବସାନ୍ତୁନୁ, ବସାଯାଉ। ଆଦିଗୁରୁ ପଙ୍କଜ ଗୁରୁଜୀଙ୍କ, ଆଦିଗୁରୁଙ୍କ ଶୈଳୀରେ ବସାଯାଉ ପଙ୍କଜ ସାର୍ଙ୍କର, ଗୁରୁ ଶ୍ରୀ ଆମର ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ଷ୍ଟାଇଲରେ ଜଣେ ବସାଯାଉ, ଗୁରୁ ଶ୍ରୀ ଆମର ଡକ୍ଟର ଶ୍ରୀ ଦେବପ୍ରସାଦ ଦାସଙ୍କ ଶୈଳୀ ଜଣେ ବସାଯାଉ। ତିନି ତିନି ଜଣଙ୍କର ବସାଯାଉ, ଗୋଟେ ପଖୱାଜ ବିଭାଗର, ଗୋଟେ ସଙ୍ଗୀତ ବିଭାଗର ପୁରୁଖା ଗୁରୁଙ୍କୁ ବସା। ଏମାନେ ବସିଲେ ଠିକ୍ ହେବ। ଏ ନୂଆ କମ୍ୟୁନିଟି ଆସୁ, ପୁରୁଣା ଏ କମ୍ୟୁନିଟି ତୁରନ୍ତ ଭଙ୍ଗାଯାଉ। ମୁଁ ଏ community, I am not satisfied community. ଯେ ବହୁତ ଗଲତି କରୁଛନ୍ତି ଏମାନେ, ଏମାନେ ବହୁତ ନେଗ୍ଲେକ୍ଟ କରୁଛନ୍ତି। ମୁଁ ଗୋଟେ 27 ବର୍ଷ ହେଇକିରି ମୋତେ ଫେରେ ଆଗ କରୁଛନ୍ତି ଅଙ୍ଗଶୁଦ୍ଧି ନେଇ, ମୋତେ ଫେରେ କୁହାଯାଉଛି ତମର ଏମିତି ଅଙ୍ଗଶୁଦ୍ଧି, ତମେ ଏତେ ବଡ଼ ଡ୍ୟାନ୍ସରଟା, ଆଁ ତମର ତ ଔକାତ, ମୋ ଫ୍ରଣ୍ଟକୁ ଆସୁନ, ମୁଁ କଥା ହେବି ତମ ସହିତ। ହଁ, ଆସ ମୋ ପାଖକୁ। ମୋତେ କମେଣ୍ଟସ୍ ଦେଉଛ, କାହାର ଅଧିକାର ନେଇ ମାନେ କମେଣ୍ଟସ୍ ଦେଇକି ଗୋଟେ ସିନିୟର ସିଟିଜେନ୍ କରିବା କଥା। ଆଗ ସମ୍ବିଧାନ ରୁଲକୁ ଯାହା ଜାଣିବ ତୁମେ, ଜେଣ୍ଡରକୁ ନେଇକି ତୁମେ ଆକ୍ଷେପ କରୁଛ ଏମିତି। ମୋତେ କ'ଣ ପାଇଁ ତୁମେ ଦେଇଛ ମୋତେ ମର୍ଣ୍ଣିଂ ସେକ୍ସନ୍ ନାଚିବା ପାଇଁ? ତୁରନ୍ତ ମୁଁ ଗୁହାରି କରୁଛି ଚିଫ୍ ମିନିଷ୍ଟର ସାର୍ଙ୍କୁ ଆଉ କଲଚରାଲ ମିନିଷ୍ଟରଙ୍କୁ, ତୁରନ୍ତ ଆମକୁ ସ୍ୱତନ୍ତ୍ର ସ୍ଥାନ ଦିଆଯିବ, ଆମ ପିଲାମାନେ ଯେମିତି ଆଗକୁ ଯିବେ ଏଇ ଲାଇନରେ। ନୃତ୍ୟ, ଖାଲି ନୃତ୍ୟ ନୁହଁ, ଯିଏ ଚାହିଁଲେ ମ୍ୟୁଜିକ୍ ଶିଖିପାରିବ, କ୍ଲାସିକାଲ ମ୍ୟୁଜିକ୍ ହଉ, କ୍ଲାସିକାଲ ଡ୍ୟାନ୍ସ ଶିଖିଲା, ଆମର ଓଡ଼ିଶୀ ନୃତ୍ୟ ଶିଖିଲା କି ଓଡ଼ିଶୀ ପଖ ଶିଖିଲା କି ଭାଓଲିନ୍ ଶିଖିଲା କି ତବଲା ଶିଖିଲା, ସ୍ୱତନ୍ତ୍ର ଆମ ବିଭାଗ ରଖାଯାଉ। ଆମ ପିଲାମାନେ କିଛି ଉପକୃତ ହେବେ, ଆମକୁ ସମ୍ମାନ ସହିତ ବଞ୍ଚିବେ, ଦେନ୍ ଆଗକୁ ଆସିବେ। କିନ୍ତୁ ଇଏ ଜିନିଷକୁ ମୁଁ ବରଦାସ୍ତ କରିପାରିବିନି। ଆଗକୁ ଗୋଟେ ବହୁତ ହବ, ମୁଁ ନେଇକରି ଆଗରୁ କଣ୍ଟ୍ରିବ୍ୟୁସନ୍ ତୁରନ୍ତ ଲିଖିତ ଅଭିଯୋଗରେ ଚିଫ୍ ମିନିଷ୍ଟର ସାର୍ଙ୍କୁ ଆଉ କଲଚରାଲ ମିନିଷ୍ଟର ସାର୍ଙ୍କୁ ଲିଖିତ ଅଭିଯୋଗ ଜଣେଇବି। ମୁଁ ବହୁତ ବାଧିଛି ମୋତେ, ମୁଁ ମର୍ଣ୍ଣିଂ ସେକ୍ସନ୍ ନାଚିବା କଥା ନୁହଁ। ତ ମୁଁ ଆତ୍ମସମ୍ମାନକୁ ମାନେ ମୁଁ ସମ୍ମାନ ଦେଇକି, ନୃତ୍ୟକୁ ସମ୍ମାନ ଦେଇକରି, ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଇକରି ମୋ ଗୁରୁଙ୍କ ଆଦେଶରେ ମୁଁ ନାଚିଛି। ତୁ ନାଚିଦେ ମୋତେ କୁହାଯାଇଛି, ମୁଁ ନାଚିଦେଲି ସମ୍ମାନ ଦେଇକରି। ମୁଁ ନୃତ୍ୟକୁ ମଞ୍ଚକୁ ଅସମ୍ମାନ କରି ମଞ୍ଚକୁ ସମ୍ମାନ ଦେଇ ନାଚି ଦେଇଛି। କିନ୍ତୁ ଏଥିରେ ମୁଁ ସାଟିସ୍ଫାଏଡ଼ ନୁହଁ। ମୁଁ ମର୍ଣ୍ଣିଂରେ ନାଚିବା ପ୍ରଯୁଜ୍ୟ ନୁହଁ।
ଯାହା ଆପଣ ଶୁଣୁଥିଲେ, ଜଣେ ଟ୍ରାନ୍ସଜେଣ୍ଡର ଆଖିରେ ଲୁହ କହୁଛି କି କୋଉଭଳି ଭାବେ ତାଙ୍କୁ ଅବହେଳା କରାଯାଇଛି। ଯେତେବେଳେ ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାରର କଥା କହୁଛି, ଆଉ ସେଇ ସମୟରେ ଏଠାରେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଏବଂ ସେ ଆମ ମାଧ୍ୟମରେ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରିଛନ୍ତି, ଯେଉଁ କମିଟି ରହିଛି ତାକୁ ଶୀଘ୍ର ଭଙ୍ଗାଯାଉ ଏବଂ ଯେଉଁମାନେ ଯାହା ବି ଡିଜର୍ଭ କରୁଛନ୍ତି ବା ଯାହା ପାଇଁ ଯେଉଁମାନେ ହକଦାର, ସେମାନଙ୍କୁ ତାହା ମିଳୁ ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।